ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇ, ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପଣା ସଂକ୍ରାନ୍ତି। ଚାଲ ଭାଇ, ସକାଳୁ ସକାଳୁ ମୁଁ ଟିକେ ଆସିଲି ମର୍ଣ୍ଣିଂ ୱାକ୍ କରିବାକୁ ଚାହିଁଲି। ଆମ ଫିଲ୍ଡରେ ମର୍ଣ୍ଣିଂ ୱାକ୍ କରୁଛି। ଭାବିଲି ଫାଷ୍ଟ ଷ୍ଟାର୍ଟ ଦୌଡ଼ିବି ଟିକେ, ରନିଂ କରୁ କରୁ ଛୋଟ ଛୋଟ ଯେଉଁ ଖାଲ ଅଛି, ମାନେ ଗାଡ଼ିରେ ଗୋଡ଼ ପଡ଼ିଗଲା, ଗୋଡ଼ ମୋଡ଼ିଦେଲା। ମୁଁ କହିଲି ନାଇଁ, ଆଉ ଚାଲି ରନିଂ କରିବାନି, ଦୌଡ଼ିବାନି, ଧୀରେ ଧୀରେ ଚାଲିବା। ଅଲରେଡ଼ି 3-4 ରାଉଣ୍ଡ ଯେଉଁ ଚାଲିଲାଣି, ଯାଉଛି ଆଉ 7-8 ରାଉଣ୍ଡ ଚାଲିକି ତାପରେ ଯିବି ଆମ କାମରେ। ଫସଲ ତୋଳାତୋଳି ଅଛି, ଯିବା ତୋଳାତୋଳି କରିବା। ଗୋଡ଼ଟା ଟିକେ ଭାଇ ମୋଡ଼ି ହେଇଗଲା, ଖାଲରେ ଗୋଡ଼ ପଡ଼ିଗଲା, କ'ଣ କରିବା? ଚାଲ ଭାଇ, ଦେଖିପାରୁଥିବେ ମୁଁ ମୋର ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଚାଲିଲି। ଆଜି ପଣା ସଂକ୍ରାନ୍ତି। ଆଉ ଭାଇ ହେଇଗଲା, ବହୁତ ଷ୍ଟେପ୍ ହେଇଗଲା, ଚଲା ହେଇଗଲା। ଚାଲ ଭାଇ, ଯିବା ଏନିକେ ଫସଲ ତୋଳାତୋଳି କରିବି, କାହିଁକିନା ସକାଳ ହେଇଗଲାଣି, ବହୁତ ଡେରି ହେଇଗଲାଣି ଅଲରେଡ଼ି ଆଜି। ଆଉ ଟିକେ ଜଲ୍ଦି ନିଦ ଭାଙ୍ଗିଲେ ନିଦ ପଳେଇ ଆସନ୍ତୁ ଯେ, ଜଲ୍ଦି ନିଦ ଭାଙ୍ଗୁନି, ଆଉ କ'ଣ କରିଯିବ? ଏଠି ଖାଲି ଗୋଟେ ଚାଲିଲେ ବହୁତ ଭଲ ଲାଗୁଛି, କିନ୍ତୁ ଖାଲ ଟିପ ଅଛି ବୋଲି ସେଥିପାଇଁ ଭୟ ଲାଗୁଛି, କାରଣ ଗୋଡ଼ ମୋଡ଼ି ହେଇଯିବ ଯଦି ଅସୁବିଧା। ମୋ ଖାଲରେ ଗୋଡ଼ ଅଲରେଡ଼ି ପଡ଼ିଗଲା, ମୁଁ ଦେଖିଛି। ଦେଖାଯାଉ, କାଲିକି ଜଣାପଡ଼ିବ। ଯଦି ମୋଡ଼ି ଯାଇଥିବ କାଲିକି ଦରଜ ଲାଗିବ, ନାହିଁ ତ ନାହିଁ। ରୋଡ଼ ଦେଖାହେଉଛି ଦୂରକୁ ଭାଇ କ୍ଲିନ୍, ଦେଖିଲା ସେ ମଝିରେ ଗୋଟେ ଖାଲ ଅଛି, ଗାଢ଼, ସେ ଗାଢ଼ ଦେହରେ ଗୋଡ଼ ପଶିଯାଉଛି ଭାଇ। କ'ଣ କରିବା, ଚାଲିଲେ ଏମିତି ହୁଏ। ଦେଖନ୍ତୁ, ଏଇ ଯେଉଁ ଖାଲ ଗୋଟା ଗୋଟା, ଏଇଗୁଡ଼ା ଖାଲରେ ଗୋଡ଼ ପୁରା ପଶିଯାଉଛି। ପଶିଗଲା ତ ମୋର ଏଇଠି। ଆଉ ଫାଷ୍ଟ ଦୌଡ଼ୁଥିଲି, 2 ରାଉଣ୍ଡ ରନିଂ କରିଛି, ଗୋଡ଼ ପଶିଗଲା, ସେଥିପାଇଁ ଚାଲିଲି ମୁଁ। ଏବେ ଚଲାଚଲି ସରିବ, ଏ ଲାଷ୍ଟ ରାଉଣ୍ଡ ଏଇଟା, ଲାଷ୍ଟ ରାଉଣ୍ଡ ଏଇଟା ଚାଲିବି, ଚାଲିକି ଯିବି। ଆମର ମକା ଆସିଗଲାଣି ଏବେ, ଛୋଟ ଛୋଟ ଆରମ୍ଭ ହେଇଛି ମକା। ଏବେ ସବୁ ଜାଗାରେ ଗୋଟା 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 ବାହାରିଲାଣି। ଏଇ ଦେଖ, ଏଇଠୁ ମକାଟା ଷ୍ଟାର୍ଟ ହେଲା। ଛୋଟ ଛୋଟ ଏବେ ମକା ଆରମ୍ଭ ହେଇଛି। ତାପରେ ବଡ଼ ହେଲା ପରେ ଦେଖିବେ। ଚଉଁରଟା ବହୁତ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ଏ ଚଉଁର ଦେଖନ୍ତୁ। ଫୁଲ୍ ମକା ହଉ, ଫୁଲ୍ ମକା ହେଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ କେଡ଼ିକି ଛୋଟିଆ ଗଛ, ୟା ଦେହରେ ବି ମକା ଆସିଗଲାଣି। ବୟସ ଅନୁଯାୟୀ ସିଏ ଅଧିକ ବଡ଼ ହେଇଗଲାଣି, ସେଥିପାଇଁ ତା ସାଙ୍ଗରେ ମକା ପଳେଇ ଆସିଲାଣି। ମକା ଭାଇ ପଳେଇ ଆସିଲାଣି ମକା ବିଲରେ, ବହୁତ ଖୁସି ଲାଗୁଛି ଦେଖିକିରି। ଦେଖିବେ, ଛୋଟ ଛୋଟ ଗଛରେ ବି ମକା ଆରମ୍ଭ ହେଇଗଲାଣି। ଟୋଟାଲି ସବୁଆଡ଼େ ମକା ହେଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଏତିକି ଦେଖିଥାନ୍ତୁ, ବାକି ସବୁ ହେଲା ପରେ ଦେଖେଇବି ଆପଣଙ୍କୁ। ମକା ହେଲା ପରେ ଭାଇ ବହୁତ ସୁନ୍ଦର ଲାଗୁଛି, କେତେ ମଜା ଲାଗୁଛି। ଇଚ୍ଛା ହେଉଛି ଏଠୁ ତ ଯିବା ପାଇଁ ଇଚ୍ଛା ହେଉନି।
ଭାଇ ଭୟା ଭୟା।
ଏଇଟା କେଉଁ ସାପ? ଏଇଟା ଧଣ୍ଡ ସାପ।
ଏଇ ଭାଇ, ତା ମୁଣ୍ଡ ଦେଖିଲେ।
ବାଟରେ ଭାଇ ଆମେ ଗାଡ଼ି ନେଇକି ଯାଉଛୁ, ବାଟରେ ଆମର ଦେଖାଗଲା, ରହିଗଲା। ପୁଣି ସେ କେମିତି ଚଢ଼ି ଚଢ଼ି ଯାଉଛି ବଢ଼ିଆ ଖଞ୍ଜରେ। ଦେଖନ୍ତୁ, ଧଣ୍ଡ ସାପ କେମିତି ଚଢ଼ୁଛି ନା। ରୋଡ଼ ଉପରେ ଥିଲା ନାଇଁ? ରୋଡ଼ ଉପରେ ଥିଲା।
କୋଉଠୁ ଆଇଲା କିଲୋ?
ବାଟକୁ ପଳେଇଛି ସେଠି।
ସେଇଠୁ ପୁରା ଆଇଲା।
ସେଇଠୁ ଆଇଲା।
ଏଇଠୁ କଣ।
ଆଚ୍ଛା।
ଘଷି ଘଷି।
ଆମର ଏକ୍ସରସାଇଜ ସରିଲା, ଏବେ ଆମେ ଚାଲିଲୁ, ଯିବୁନି ଗାଧା ଗାଧି କରିବୁ। ଆଜି ପଣା ସଂକ୍ରାନ୍ତି ଅଛି, ମହାବିଷୁବ ପଣା ସଂକ୍ରାନ୍ତି। ଟିକେ ଗାଧା ଗାଧି କରିବା, ଗାଧେଇକି ଯିବା ଟିକେ ପ୍ରଭୁଙ୍କ ପାଖକୁ ଯିବା, ଦର୍ଶନ କରିବା, ଦର୍ଶନ କରିକି ଆସିବା। ଚାଲ ଭାଇ, ମର୍ଣ୍ଣିଂ ୱାକ୍ ତ ସକାଳୁ ସକାଳୁ ଟିକେ ହେଇଯାଉଛି। ଆଜି ଟିକେ ରନିଂ କଲି, ଏଠି ବି ଆସିଲି ଆମ ଦେଶୀ ଜିମ୍ରେ ଟିକେ ବି ଖେଳା ଖେଳି ଆମର ଟିକେ ଏନେ ସାଧାରଣ ୱାର୍ମ ଅପ୍ ହେଇଗଲା। ଏବେ ଚାଲ ଯିବା, ଟିକେ ଗାଧା ଗାଧି କରିବା, ମନ୍ଦିର ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଆସିବା। ଏମାନଙ୍କୁ ନେଇକି ଆସିଥିଲି, ଏମାନେ ମୋତେ ହଇରାଣ କରାଇଲେ, ଖେଳେଇ ଦେଲେନି, କିଛି କରେଇ ଦେଲେନି। ଏବେ ଚାଲ ଯିବା ଭାଇ, ଗାଧା ଗାଧି ଟିକେ କରିକି ଯିବା ମନ୍ଦିର।
ସେଠି ଖେଳୁଥିଲୁ କି?
ଚାଲ ଏବେ ଯିବା କୁଆଡ଼େ? ଗାଧେଇ ଚାଲ, ଗାଧେଇବା, ଦେଖା ହେବା ଯାଇ ମନ୍ଦିରରେ। ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ନା, ଆଜି ସଂକ୍ରାନ୍ତିରେ ଅଛି, ପୂଜାପୂଜି କରିବା, ଦେଖିବା ଦିନ ଯାକର କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ ବନିକି ରୁହନ୍ତୁ। ମନ୍ଦିରରୁ ପୂଜାପୂଜି ସାରିକି ଆମ ସେରୁ ଆସି ଚନ୍ଦନ ମାରିକି ବଇଛି। ଏ ପାରିଲା, ଏ ପିଲାର ଚନ୍ଦନ ମୁଣ୍ଡରେ ନାହିଁ, ଚିନ୍ତାରେ ବସିଛି ଚନ୍ଦନ କେମିତି ମାରିବ। ଆମର ପୂଜାପୂଜି।
ବାୟା ଗାଧେଇନି, ନ ଗାଧେଇକି ବାୟା ଆସିଛି ମନ୍ଦିରକୁ।
ଇଏ କ'ଣ ମନ୍ଦିର ଲାଗିଛି?
ବାୟା ଗାଧେଇକି ମନ୍ଦିର ପଳେଇ ଆସିଛି। ଆମ ଭୋଗ ଆଣିକି ଆସରେ। ଆଜି ପଣା ସଂକ୍ରାନ୍ତି, ମନ୍ଦିରରୁ ଆମେ ପୂଜାପୂଜି ସାରିକି ଆସିଲୁ। ଏବେ ଆମର ଘରେ ପୁରା ପଣା ପୁରା ରେଡ଼ି ହେଇକି ଥୁଆ ହେଇଛି। ମନ୍ଦିର ପୂଜା ସରିଲା ପରେ ଘରେ ପଣା ପୁରା ରେଡ଼ି ହେଇକି ଥୁଆ ହେଇଛି। ପଣାକୁ ଟିକେ ପିଇବା, ପିଇକି ଯିବା। ଦେଖ, ଆମର ସବୁ ପ୍ରକାର ଫଳମୂଳି ପଡ଼ିଛି ପଣାରେ। ଛେନା କଦଳୀଠୁ ନଡ଼ିଆଠୁ ଧରିକି ସବୁ ପ୍ରକାର ପଡ଼ିଛି। ହେଲେ ପଣାଟା ପିଇବା ପେଟେ ଖଣ୍ଡେ, ତାପରେ ଯାଇ କନ୍ଦିରା ଖାଇ ସାଇଟ୍ ଉପରେ ଯିବା, ସାଇଟ୍ ଉପରେ ଆସିବା। ଚାଲ ପଣା ପିଇବା। ଡାଳିମ୍ବ ପଣା ତ ନୁହଁ, ଇଏ ହେଲା ଡାଲମା। ଡାଲମା ପଣା ଆମର ହେଇଛି। ଦେଖନ୍ତୁ, ପୁରା ମୋଟା ମୋଟା ହେଇକି ହେଇଛି ରେଡ଼ି। ଚାଲ ଚାଲ, ପଣା ଟିକେ ଢାଳିଦେବା, ପିଇବା କେମିତି ଲାଗୁଛି। ରେଡ଼ି। ଭାଇ, ଆମେ ଆସିଛୁ ଏବେ ବୁଲିବାକୁ ଆସିଛୁ, ଗଙ୍ଗା କୂଳ ଆଡ଼େ ବୁଲିବାକୁ ଆସିଛୁ। ଦେଖନ୍ତୁ, ଆମର ମେଚଡ଼ା ମେଚଡ଼ି ଦୁଇଟା ସେଠି ପୁରା ସେ ବୁଲୁଛନ୍ତି ଏଠି। ମୁଁ ପଳେଇ ଆସିଲି ଟିକେ ଏଠି। ଗୋଟେ କୃଷ୍ଣଚୂଡ଼ା ଗଛରେ ବଢ଼ିଆ ଫୁଲ ଫୁଟିଛି। ମୁଁ ସେଇଥିପାଇଁ ଏଠି ୟା ପାଖକୁ ପଳେଇ ଆସିଲି ଦେଖିବାକୁ। ଆପଣଙ୍କୁ ଦେଖେଇବି ଏନିକେ ସେ ଫୁଲଟା କେତେ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ଏ ଗଛରେ ଫୁଲ ଅଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏବେ ଦେଖିବା, ଆପଣଙ୍କୁ ଦେଖାଉଛି ଏନିକେ। ଏ ଦେଖିପାରୁଥିବେ, ଗଛ ପୁରା ବଢ଼ିଆ ସୁନ୍ଦର, ପୁରା ସୁନ୍ଦର ଭାବରେ ପୁରା ଫୁଟିଛି ପୁରା କୃଷ୍ଣଚୂଡ଼ା ଗଛ। ମସ୍ତ ଲାଗୁଛି ପୁରା। କେତେ ସୁନ୍ଦର ଲାଗୁଛି ଭାଇ, ଦେଖନ୍ତୁ। ଏପଟେ ସୂର୍ଯ୍ୟ ପୁରା ଅସ୍ତ ହେବାକୁ ବସିଲେଣି। ଆମର ସେଠି ମେଞ୍ଚଡ଼ା ଦୁଇଟାକୁ ବାଲିରେ ଖେଳିଲେଣି। ଏମାନେ ଆସିଲା ମାତ୍ରେ ଏମାନେ ଖାଲି ବାଲିରେ ଆମେ ଖେଳିବୁ। ଆମେ ପଳେଇ ଆସିଛୁ ଛାଡ଼ିକି। ଭାଇ, କି ପବନ ହେଉଛି, ମୁଣ୍ଡ ଖରାପ ପବନ, ହେଭି ଜୋରସୋର ପୁରା ଥଣ୍ଡା ପବନ। ମାନେ ଗହୀରରେ ପ୍ରକୃତରେ ଗାଁ ଗହଳି ଗହୀର ପବନ ମସ୍ତ, ବଢ଼ିଆ ଜୋରେ ପବନ ପୁରା ଲାଗୁଛି। ଚୁଟିଟା କେଡ଼େ ଜୋରେ ଉଡ଼ୁଛି, ଆପଣ ଦେଖିପାରୁଥିବେ। ଚାଲ ଯିବା ଆଉ ଟିକେ, ଆପଣମାନଙ୍କୁ ଦେଖେଇବି। ଆଗକୁ ଯିବୁ ଆମେ, ସେ ଗଙ୍ଗୁଆଡ଼େ ଯିବା, ଦେଖିବା, ସିଆଡ଼େ ବୁଲିବା, କ'ଣ କ'ଣ ସବୁ ଅଛି ଦେଖିବା ଚାଲ। ଭାଇ ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ଗଙ୍ଗା କୂଳେ। ଏବେ ଗଙ୍ଗା କୂଳରେ ଆମେ ବୁଲୁଛୁ। ଦେଖିବେ ଏପଟେ ପୁରା ସୁନ୍ଦର ନଜାରା ପୁରା। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର, ମାନେ ଗହୀରର ଭାଇ ଗହୀର କେମିତି ସୁନ୍ଦର ଲାଗୁଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ସବୁ ଦେଖିପାରୁଥିବେ। ଏସବୁ ଆମ ଗହୀରର ଦୃଶ୍ୟ। ଏଇ ଗାଡ଼ିଆରେ ବହୁତ ମାଛ ଧରନ୍ତି, କିନ୍ତୁ ଏ ପାଣି ଖରାପ, ଗଙ୍ଗା ପାଣି ଖରାପ ହେଲାଠୁ ଆଉ ଏଥିରେ ମାଛ ଫାଛ କିଛି ରହୁନାହାନ୍ତି। କିନ୍ତୁ ଏ ଜାଗାଟା ବହୁତ ସୁନ୍ଦର ଜାଗା, ପାଣି ବହୁତ ଥାଏ ମାଛ ଭିତରେ। ଆମେ ଏଥିରୁ ବହୁତ ମାଛ ବି ଧରଉ। ଏ ପାଣି ଅପରିଷ୍କାର, ଗଙ୍ଗୁଆ ପାଣି ଅପରିଷ୍କାର ହେଲା, ସବୁ ଅପରିଷ୍କାର ହେଇଗଲା। ଏ ରୋଡ଼ରେ ବି କେତେ ମାଛ ଧରା ହେଉଥିଲା, ଏଥିରେ ବି ଏ ପାଣି ବି ଖରାପ ହେଇଗଲା। ଗଙ୍ଗୁଆ ପାଣି ଯେପଟେ ଖରାପ ହେଲା, ସବୁ ଏ ପାଖ ପାଖରେ ଯେତେ ଖାଲ ଗାଡ଼ିଆ ଫାଡ଼ିଆ ଯାହା ଥିଲା ସବୁ ସେ ବି ଖରାପ। ପାଣି ଆଉ କିଛି ଅବସ୍ଥା ନାହିଁ, ସବୁ ପୁରା ଖରାପ ହେଇଗଲା ପାଣି। ମାନେ କେତେ ସୁନ୍ଦର ଲାଗୁଥିଲା ଏ ଗଙ୍ଗୁଆ ଯେମିତି, ମାନେ ଲୋକମାନେ ଗାଧା ଗାଧି ସବୁ ପ୍ରକାର କରୁଥିଲେ ଏଠି। ଆଉ ସେଗୁଡ଼ା କିଛି ନାହିଁ, ସବୁ ଶେଷ, ସବୁ ହେଇଗଲା କଚଡ଼ା, ସବୁ କଚଡ଼ା ହେଇଗଲା ରେ ଭାଇ। ଚାଲ ଯିବା ଆଗକୁ ଟିକେ, ସିଆଡ଼େ ଯିବା, ଦେଖିବା ସେଠି କ'ଣ କ'ଣ ସେ ଅଛି, ଦେଖିବା ଆଉ ଟିକେ। ଚାଲ ଆଗକୁ, ଚାଲ ଭାଇ, ଆଉ ଗୋଟେ ଆଗକୁ ମାଡ଼ିବା, ତାପରେ ଯେଉଁ କଥା। ଚାଲ ଯିବା ରେ, ଆଗକୁ ଯିବା, ଚାଲ ଆସ। ବସ ବସ ରେ ବସ, ଯିବା, ବସ ଯିବା, ଆଗକୁ ଯିବା, ଆଗକୁ ଯିବା, ସିଆଡ଼େ ବୁଲି ବୁଲି ଆସିବା ଚାଲ। ଏମାନେ ଛୁଟି ହେଲା ମାତ୍ରେ ଏମାନଙ୍କ ପୁରା ଲାଙ୍ଗୁଡ଼ ହେଇ ବୁଲେ। ପଳେଇ ଆସିଲୁ ଆମ ମକା ବିଲକୁ। ଏବେ ଦେଖନ୍ତୁ, ଆମ ମକା ବିଲରେ, ଆମେ ମକା ବିଲରେ ଅଛୁ। ମକା ବିଲରେ ଦେଖିବା ମକା କେଡ଼େ କେଡ଼େ ହେଲାଣି, କ'ଣ ହେଲାଣି ସବୁ ଦେଖିବା ଯାଇକି ଏନିକେ। ମକା ଛୋଟ ଛୋଟ ହେଇଛି, ସକାଳେ ଦେଖିଥିଲି ଛୋଟ ଛୋଟ ହେଇଛି। ଏବେ ଟିକେ ଆସିଲୁ, ଦେଖିଲେ ମକା ସେତେ ହେଇନି, ଟିକେ ଟିକେ ହେଉଛି। ମକା ବଡ଼ ହଉ, ବଡ଼ ହେଲେ ଆପଣମାନଙ୍କୁ ସବୁ ଦେଖା ହେବ। ଚାଲ, ମକା କେମିତି ହେଇଛି ଆପଣ ଦେଖନ୍ତୁ ଏଇଠି। ଏବେ ଛୋଟ ଛୋଟ ହେଇଛି ମକା ଏସବୁ। ଇଏ ଗୋଟେ, ଇଏ ଗୋଟେ, ଏମିତି ସବୁ ଶାଖାରୁ ବାହାରିବ ଗୋଟେ ଗୋଟେ ହେଇକି। ସବୁ ଶାଖାରୁ ଗୋଟେ ଲେଖା ଗୋଟେ ଲେଖା ବାହାରିବ ମକା।
ମକା କାଇଁ ଫଳିନି? ମକା କାଇଁ
ଇଏ ମକା ବିଲ ଭିତରେ ପଶିକି ନାଟ କରୁଛନ୍ତି ଦେଖ।
ଆରେ ଧାନ
ଧାନ ଗଛ ସିଏ ଜଣେ କହିଲାଣି, ଜଣେ କହିଲାଣି ଧାନ ଗଛ, ଜଣେ କହୁଛି ମକା ଗଛ, ଜଣେ କହୁଛି ଧାନ ଗଛ।
ମକା ତ
ଚାଲ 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 ଯିବା, ଚାଲ।
ମକା ତ ଉଠିନି।
ମକା ଉଠିନି, ଘରକୁ ଚାଲ ଯିବା। ଚଲୋ ଭାଇମାନେ, ଆମେ ଘରକୁ ଏବେ ବାହାରିଲୁ।
ଏ ମୁଁ କଣ୍ଟିରେ ପଳେଇବି।
ସେରୁ ଆମର ଆଗରେ ଚାଲିଲା। ସେ ସିଆଡ଼େ ଯାନି, ସିଆଡ଼େ ଯାନି, ସିଆଡ଼େ ଯାନି।
ଏ କଣ୍ଟିରେ
ସେ ଯୁଆଡ଼େ ପାଉଛି ସିଆଡ଼େ ପଳାଉଛି। ଦେଖ, ସେଇଟା ଗଛ ଫଛ ଭାଙ୍ଗିଯିବ। କାହିଁ ଯାଉଛି ରେ ପୁଅ ସିଆଡ଼େ? ଆଉ ଚିରି ହେଇଯିବ, ଖଣ୍ଡିଆ ମୁଣ୍ଡିଆ ପଡ଼ିବୁ। ସେ ଜାଣିନି ୟାର ଧାର ଅଛି ବୋଲି, ଆଂଶୁ ଅଛି ଗଛରେ, ଆଂଶୁ ଅଛି ବୋଲି ଜାଣିନି। କଟିଯିବ ହାତ, ସେତେବେଳେ ଜାଣିବ, ପଡ଼ିଲେ ସେ ଜାଣିବ। ଚାଲ।
ଆରେ ଅଂଶୁ।
ଅଂଶୁ ଗାୟବ, ଅଂଶୁ ହେଇଗଲା ଗାୟବ। ଅଂଶୁକୁ ଆମେ ଖୋଜି ଖୋଜି ପାଉନୁ, ସେ କୁଆଡ଼େ ଗଲା?
ଆମେ ଗାଡ଼ି ନେଇକି ପଳେଇବା।
ସେଠି ଯାଇ ବାଲି ଉପରେ ପହଞ୍ଚିଲାଣି। ହଉ ଚାଲ ଭାଇ, ଏବେ ଚାଲ ଯିବା ଘରକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓଟା ଏଇଠି ରଖିବା। ଜୟ ଜଗନ୍ନାଥ।